ଜାଣିଲି ଯେଉଁଦିନ, ସେଦିନ ମୁଁ ଗୋଟେ ପାଗଳ ହେଇଗଲି। ମୋ ପାଖରେ କେହି ନଥିଲେ, ଟୋଟାଲି ବାଇଆ ଭଳିଆ ବୁଲିଲି, କ'ଣ କରିବି କ'ଣ ନାହିଁ। ସେଦିନ ଏମିତି ମୋର ଥିଲା ଦିନଟା। ଆମେ ଏଇନା କଥା ହେଉଥିଲୁ, କ'ଣ କରିବା, କ'ଣ କୁଆଡ଼େ ପଳେଇବା, ନହେଲେ ବିଷ ଖାଇଦେବା ଚାଲେ, ପାରୁନି ଆଉ ମୁଁ।
ଆଖିରେ ବହିଯାଉଛି ଧାର ଧାର ଲୁହ ଆଉ ଛାତିର ଅସହ୍ୟ ଯନ୍ତ୍ରଣା। ଅନ୍ୟପଟେ ପରିବାର ଲୋକଙ୍କ ମୁହଁରେ ଯେମିତି ହସ ଲିଭି ଯାଇଛି। ଏ ଦେଖୁନାହାନ୍ତି, ପୁଅଟି କେମିତି ତା ମାର ସେବା ଶୁଶ୍ରୂଷା କରୁଛି। ଆଉ ମାର ଦୁଃଖ ଏତେ ଯେ ସେ ସହ୍ୟ କରିପାରୁନାହିଁ। ଆଉ ବେଳ ପାଇଲେ ମାର ଗୋଡ଼ ହାତ ଘଷି ଦେଉଛି ଆଉ ମୁଣ୍ଡ ଆଉଁସି ଦେଉଛି। ଦୁନିଆ କ'ଣ ଭଲ କି ଜାଣିନାହିଁ, ଦୁଃଖ କ'ଣ ଭଲ ଭାବେ ଜାଣିନାହିଁ। ହେଲେ ବି ମାର ଜୀବନ ବଞ୍ଚାଇବା ପାଇଁ ଥଙ୍ଗ ଥଙ୍ଗ ହୋଇ ସାହାଯ୍ୟ ପାଇଁ ଲୋକଙ୍କୁ ନିବେଦନ କରୁଛି।
ଆପଣ ଟିକେ ସାହାଯ୍ୟ କଲେ ମୋ ମମି ଭଲ ହେଇଯିବେ।
ମମିଙ୍କର ଏମିତି ଅବସ୍ଥା ଦେଖି କେମିତି ଲାଗୁଛି?
ଭଲ ଲାଗୁନି।
ଆଉ କଥା କହୁ କହୁ ଆଖିରୁ ଲୁହ ବି ଗଡ଼ି ଯାଉଛି। ଆଉ ଶାଶୁ ବି ସେବାରେ କମି କିଛି କରୁନାହାନ୍ତି। ଶାଶୁ ମୁଣ୍ଡରେ ପାଣି ହାତ ମାରି ଦେଉଛନ୍ତି ଆଉ ମୁଣ୍ଡ ଚିପି ଦେଉଛନ୍ତି। ଏମିତି କିଛି ସେବା ଶୁଶ୍ରୂଷା ବୋହୂର କରୁଛନ୍ତି, ଯେମିତି ଆପଣଙ୍କୁ ଦେଖିଲେ ଆପଣଙ୍କ ଆଖିରୁ ଲୁହ ବହି ପଡ଼ିବ। ଆମେ କହୁଛେ ଏଇ ଦୁଃଖିନୀ ମହିଳାଙ୍କର କଥା। ସେ ହେଉଛନ୍ତି ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳର ଭାସ୍କର ଦାସଙ୍କ ସ୍ତ୍ରୀ ଚିନ୍ମୟୀ ଦାସ। ଗୋଟିଏ ପୁଅ ରହିଥିବା ବେଳେ ପରିବାର ବେଶ ହସଖୁସିରେ ଚାଲିଥିଲା। ହେଲେ ଯେମିତି ଅଦିନିଆ ବତାସ ପରି ରୋଗଟିଏ ମାଡ଼ି ଆସିଲା ଆଉ ସେଇ ରୋଗ ସୁଖ ସଂସାରକୁ ଦୁହୁଲାଇ ଦେଇ ଚାଲିଗଲା। 3 ମାସ ପୂର୍ବରୁ ସାଧାରଣ ବାନ୍ତି ହେବାରୁ ହସ୍ପିଟାଲ ଯାଇ ଚିନ୍ମୟୀ ଡାକ୍ତରଙ୍କୁ ଦେଖାଇଲେ। ଆଉ ଡାକ୍ତର କହିଲେ ତାଙ୍କର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଆଉ ଡାକ୍ତରଙ୍କ କଥା ନ ସରୁଣୁ ତାଙ୍କ ପାଦ ତଳୁ ମାଟି ଖସିଗଲା। ଆଉ ତାପରେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସମସ୍ତ ଟଙ୍କା ସରି ଆସିଲାଣି। ଆଉ ତାଙ୍କ ସ୍ୱାମୀ ଭାସ୍କର ଯାହା ରୋଜଗାର କରୁଛନ୍ତି ତା ପରିବାରକୁ ନିଅଟ। ସେଥିରେ କେମିତି ସ୍ତ୍ରୀକୁ ଭଲ କରିବେ, ସେଥିପାଇଁ ରାଜ୍ୟବାସୀଙ୍କୁ ସ୍ତ୍ରୀର ଆରୋଗ୍ୟ କାମନା ପାଇଁ ସାହାଯ୍ୟର ଭିକ୍ଷା ମାଗିଛନ୍ତି ଚିନ୍ମୟୀଙ୍କ ସ୍ୱାମୀ ଓ ପରିବାର ଲୋକେ।
ଏବେ ସେ ତ ଡକ୍ଟର କହିଲେ ଡାୟାଲିସିସ୍ ହେବ, ଡାୟାଲିସିସ୍ ଚାଲିଛି। ଏବେ ଡାୟାଲିସିସ୍ ହେଲାଣି 4 ମାସ ପାଖାପାଖି ହେଇଗଲାଣି। ଡକ୍ଟର ବର୍ତ୍ତମାନ କହିଲେ ଟ୍ରାନ୍ସପ୍ଲାଣ୍ଟ କରିବାକୁ। ସେ ଝଡ଼ିକି ବହୁତ ୱିକ୍ ହେଇଗଲାଣି, ଚାଲିକି ବି ଭଲସେ ଯାଇପାରୁନି। ଖାଇବା ପିଇବା ଶୋଇବା କିଛି ଠିକ୍ ହେଉନି। କିଡ଼ନୀ ଖରାପ ମାନେ ବଡ଼ି ପୁରା ୱିକ୍ ହେଇଯାଉଛି। ସେ ଦେହ ଖରାପ ହେଲା, ମୁଁ ହଇରାଣ ହେଲି। ଯେତିକି ପଇସା ସେତିକି ମେଡ଼ିସିନ ଦୋକାନକୁ ଯାଉଛି, ଯେତିକି ସାର୍ ଦରମା ଦେଉଛନ୍ତି ମେଡ଼ିସିନ ଦୋକାନ ଦେଉଛି। ଆଉ ଚଳିବା ପାଇଁ ବିଜୁ କାର୍ଡ଼ର ସବୁ ପଇସା ବି ସରି ଆସିଲାଣି। ଟ୍ରାନ୍ସପ୍ଲାଣ୍ଟଟା କେମିତି କରିବି, ସେଇଟା ହେଉଛି ମୋ ପାଇଁ ଚିନ୍ତା। ମୁଁ ଚାହୁଁଛି ଓଡ଼ିଶାବାସୀକି ଆପଣଙ୍କୁ ଆଉ ଥରେ ମୁଁ ଡାକିଲି ଏଥିପାଇଁ, ପଇସା କିଛି ହେଇପାରୁନି। ଆଜି ଯାକେ ଏଠି ଭିଡ଼ିଓ 2 3ଟା ପଡ଼ିଲାଣି, କିନ୍ତୁ ଆଜି ଯାକେ ଏଠି 50,000 ହେଇଛି। ମୁଁ କେମିତି କ'ଣ କରିବି, ଏବେ ବି ଟେନସନ୍। ମୁଁ ଏଇନା କଥା ହେଉଥିଲୁ, କ'ଣ କରିବା, କ'ଣ କୁଆଡ଼େ ପଳେଇବା, ନହେଲେ ବିଷ ଖାଇଦେବା ଚାଲେ, ପାରୁନି ଆଉ ମୁଁ।
ମୁଁ ଗାଁକୁ ଯାଇଥିଲି। ଗାଁରୁ ଆସିଲା ପରେ ସଡ଼ନ୍ ମୋତେ ନିଦ ହେଲାନି। ମୋ ମୁଣ୍ଡ ବହୁତ ଜୋରରେ ପେନ୍ ହେଲା, ନିଶ୍ୱାସ ନେଇପାରିଲିନି। ସେ ସେଠୁ ମୋତେ କହିଲେ ଯେ 2ଟା କିଡ଼ନୀ ଖରାପ ହେଇଯାଇଛି ଆଉ ଡାୟାଲିସିସ୍ ଆଡ଼ମିସନ୍ ହେଇଯା, ଡାୟାଲିସିସ୍ କର। ଡାୟାଲିସିସ୍ କ'ଣ ମୁଁ କିଛି ଜାଣିନଥିଲି। ମୋତେ ସେଠୁ ନେଇକି ଲାଇନ୍ ପକେଇକି ଡାୟାଲିସିସ୍, ସେଇଦିନ ଯେଉଁଦିନ ଆଡ଼ମିସନ୍ ହେଇଥିଲି, ମୋତେ ସେଠୁ ଡାୟାଲିସିସ୍ କଲେ ବେକରେ ଲାଇନ୍ ପକେଇକି।
ସଡ଼ନ୍ ତ ଏମିତି ହେଲା। ଆଉ ଆମର ଧନ ସମ୍ପତ୍ତି ସେମିତି କିଛି ବଳ ନାହିଁ। ଓଡ଼ିଶାବାସୀ କିଛି ସାହାଯ୍ୟ କଲେ ବହୁ ଭଲ ହେଇପାରନ୍ତା, କିଡ଼ନୀ ଦୁଇଟା ତାର ଲାଗିପାରନ୍ତା, ତା ପୁଅ ତା ମାଆକୁ ପାଇବା ପାଆନ୍ତା।
ଏପରିକି ତାଙ୍କ ଶାଶୁ କିଡନୀ ଦେବାକୁ ରାଜି ଥିବା ବେଳେ ଟଙ୍କା ଏକମାତ୍ର ବାଧକ ସାଜିଛି। ନିଜ ପୁଅ ପାଇଁ ଚିନ୍ମୟୀ ବଞ୍ଚିବାକୁ ଚାହୁଁଥିବା ବେଳେ ସେ ମଧ୍ୟ ରାଜ୍ୟବାସୀଙ୍କୁ ସାହାଯ୍ୟରେ ଭିକ୍ଷା ମାଗିଛନ୍ତି। ଆଉ କଥାରେ ଅଛି, ଭାସି ଯାଉଥିବା ପିମ୍ପୁଡ଼ିଟିକୁ କୁଟା ଖଣ୍ଡିଏ ସାହା ଭରସା। ସେହିପରି ଭାଙ୍ଗି ପଡ଼ିଥିବା ପରିବାରଙ୍କ ପାଇଁ ସମସ୍ତଙ୍କର ସାହାଯ୍ୟ ଏକାନ୍ତ ଆବଶ୍ୟକ। ଯଦି କୌଣସି ସହୃଦୟ ବ୍ୟକ୍ତି ଚିନ୍ମୟୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କର account number 6212793176, IFSC code number IDIB000N125, mobile number 9937466242, ନାମ ଭାସ୍କର ଦାସ। ଫୋନ୍ପେ କିମ୍ବା ଗୁଗଲ ପେ ମାଧ୍ୟମରେ ଆପଣ ବି ସାହାଯ୍ୟ ଆଉ ସହଯୋଗ କରିପାରିବେ। ଫୋନ୍ପେ ନମ୍ବର ହେଉଛି 9937466242। ଆପଣମାନଙ୍କର ଛୋଟିଆ ଛୋଟିଆ ସହଯୋଗ ଅନ୍ୟ କାହାର ଭାଙ୍ଗି ଯାଇଥିବା ପରିବାରକୁ ହସଖୁସିରେ ଫେରାଇ ଆଣିପାରିବ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।